ସମସ୍ତ ଚାଷୀ ଭାଇ ଭଉଣୀ, ମୋର ନମସ୍କାର। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରରେ ଶସ୍ୟ ସଂରକ୍ଷଣ ବିଶେଷଜ୍ଞ ଭାବରେ କାମ କରୁଛି। ଆମର ଓଡ଼ିଶାରେ ଧାନ ପରେ ପ୍ରାୟ 70 ଭାଗ ଜମିରେ ମୁଗ ବିରି ଚାଷ ହୋଇଥାଏ। ମାତ୍ର ତା'ର ଖାଦ୍ୟ ସାର ଓ ରୋଗ ପୋକ ପରିଚାଳନା ନ କରିବା ଯୋଗୁଁ ଯେତିକି ଅମଳ ହେବା କଥା, ତାଠୁ ବହୁତ କମ୍ ଅମଳ ହୋଇଥାଏ। ତେଣୁ ଆମେ ଯଦି ଅଧିକ ଅମଳ ପାଇବା, ତାହେଲେ କେତେ ଗୁଡ଼ିଏ ବିଶେଷ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେପରିକି ଆମେ ଯେତେବେଳେ ମୁଗ କିମ୍ବା ବିରି ବୁଣୁଛେ, ତାହେଲେ ଠିକ୍ ବତର ଦେଖି ଆମେ ବୁଣିବା, ତାହେଲେ ଗଜା ସଂଖ୍ୟା ଅଧିକା ହେବ। ତାପରେ ଆମେ ସାଧାରଣତଃ ଛଟା ବୁଣା କରୁଛେ, ଯାହାଦ୍ୱାରା ମଞ୍ଜି ଗୁଡ଼ିକ ଅଧିକ ଗଭୀରକୁ ଯାଇନଥାଏ। ଆଉ ବର୍ତ୍ତମାନ ବହୁତ ପ୍ରକାରର ମଞ୍ଜି ବୁଣା ଯନ୍ତ୍ର ଆସିଲାଣି। ତାକୁ ଯଦି ତା ମାଧ୍ୟମରେ ଯଦି ଆମେ ମୁଗ ବିରି ବୁଣିବା, ତାହେଲେ ଆମର ମଞ୍ଜି ଟିକେ ଗଭୀରକୁ ଯାଇପାରିବ ଏବଂ ତଳର ଜଳୀୟ ଅଂଶ ପାଇପାରିବ, ଯାହାଦ୍ୱାରା ଗଜା ମଧ୍ୟ ଅଧିକ ହେବ। ଏହାଦ୍ୱାରା ମଞ୍ଜି ମଧ୍ୟ ବହୁତ ଆମେ ସେଥିରୁ ଆମେ ସେଭ୍ କରିପାରିବା। ସାଧାରଣତଃ ଚାଷୀମାନେ ଏକର ପିଛା 12ରୁ ଆମର 15 କେଜି ମଞ୍ଜି ପକାଇଥାନ୍ତି। ମାତ୍ର ଆମେ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ପକାଇବା, ତାହେଲେ ଆମକୁ ଏକରକୁ 6 କେଜି ମଞ୍ଜିରେ ଆମେ ସେଇଟା ଆମର ଗୋଟେ ଏକରଟି ହେଇପାରିବ, ଯାହାଦ୍ୱାରା ଆମର ପାଖାପାଖି 50% ମଞ୍ଜି ଆମର ରକ୍ଷା ପାଇପାରିବ, ଯାହାଦ୍ୱାରା ଖର୍ଚ୍ଚ ମଧ୍ୟ କମିଯିବ। ତାପରେ ମଞ୍ଜି ବୁଣିବାର 20 ଦିନ ପରେ ବିଭିନ୍ନ ପ୍ରକାର ଘାସ ଉଠିଥାଏ। ଏଇ ଘାସକୁ ମାରିବା ପାଇଁ ଆମର କ୍ୟୁଜାଲ ଫପ୍ ଇଥାଇଲ୍ ନାମକ ଏକ ଘାସ ମରା ଔଷଧ ଅଛି, ଯାହାକୁ ଆମେ 15 ଲିଟର ପାଣିରେ 30 ଗ୍ରାମ ମିଶାଇକି ଯଦି ଆମେ 30 ମିଲିଲିଟର, ଏଇଟା ଏକ ପାଣି ଔଷଧ, 30 ମିଲିଲିଟର ମିଶାଇକି ଯଦି ସିଞ୍ଚନ କରିବା, ତାହେଲେ ଆମର ଯେଉଁ ଘାସ ଉଠିଥିବ ସେଗୁଡ଼ିକ ସେ ମରିଯିବ ଏବଂ ଗଛ ଭଲ ବଢ଼ିବ। ତାପରେ ଯେତେବେଳେ ଫୁଲ ଆସିବ, ବର୍ତ୍ତମାନ ଆମର ଚାଷୀ ସମସ୍ତଙ୍କ ଜମିରେ ଫୁଲ ଆସି ଫଳ ଆରମ୍ଭ ହେଇଗଲାଣି। ସେତେବେଳେ କ'ଣ ହେବ ନା, ବିଭିନ୍ନ ପ୍ରକାର ଯେଉଁ ପୋକ, ଧଳା ମାଛି ଲାଗିବେ, ତା ସହିତ ପତ୍ରମୋଡ଼ା ପୋକ ମଧ୍ୟ ଲାଗିଥାଏ, ଯାହାଦ୍ୱାରା ଆମର ଗଛ ଭଲ ବଢ଼ିନଥାଏ, ଅମଳ ମଧ୍ୟ କମିଥାଏ। ତା ସହିତ ଯେଉଁଗୁଡ଼ା ଆମର କରୁଛନ୍ତି ଦେଶୀ କିସମ, ସେଥିରେ କିଆ ସମସ୍ୟା ଦେଖାଦେଇଥାଏ। ଆଉ ଯେଉଁ ଚାଷୀମାନେ ବିରାଟ IPM 0214 କରୁଛନ୍ତି, ସେମାନଙ୍କର ସାହେବ ରୋଗ ବିଶେଷ ଭାବରେ ଦେଖାଯାଇନଥାଏ। ଏଣୁ ଯଦି ଆମେ କିଆ ରୋଗ ଦେଖାଯାଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେ ଗଛ ଗୁଡ଼ିକୁ ଉପାଡ଼ି ଦେବା ଏବଂ ପୋକ ମରା ଔଷଧ ପକାଇବା। ଫିପ୍ରୋନିନ୍ ନାମକ ଗୋଟେ ଗୁଣ୍ଡ ଔଷଧ ଆସିଛି, ଯେଉଁଟା ଆମର ଗୋଟେ 15 ଲିଟର ପାଣିରେ 2 ଗ୍ରାମ ତାର ପାଉଚ୍ ଆସିଛି। ତାକୁ ମିଶାଇ ସିଞ୍ଚନ କଲେ ଆମର ଯେଉଁ ସାହେବୀ ରୋଗ ହେଉଛି, ସେ ରୋଗ କମିବ। ତା ସହିତ ଆମର ଯେଉଁଟା ଆମର ଶୋଷକ ପୋକ ଅଛନ୍ତି, ଯେଉଁ ପୋକ, ଧଳା ମାଛି, ସେମାନଙ୍କ ସଂଖ୍ୟା ମଧ୍ୟ କମିବ, ଗଛ ଭଲ ବଢ଼ିବ। ତା ସହିତ ଫୁଲ ଫଳ ବଢ଼ାଇବା ପାଇଁ ଆମେ କ'ଣ କରିବା? ଆମେ ଯେତେବେଳେ ମୁଗ ବୁଣୁଛେ, ଚାଷୀମାନେ ସାଧାରଣତଃ କୌଣସି ଖାଦ୍ୟ ସାର ଦିଅନ୍ତି ନାହିଁ, ଯାହାଦ୍ୱାରା ଆମର ଗଛ ଭଲ ବଢ଼େ ନାହିଁ, ଫଳ ସଂଖ୍ୟା ମଧ୍ୟ ବହୁତ କମ୍ ରହେ। ଏଣୁ ଆମେ ଫୁଲ ଫଳ ବଢ଼ାଇବା ପାଇଁ କ'ଣ କରିବା? ଯେତେବେଳେ ଫୁଲ ଆସୁଛି, ସେତେବେଳେ ଆମେ ଗୋଟେ 15 ଲିଟର ଟାଙ୍କିରେ ଆମେ ବୋରନ୍ 30 ଗ୍ରାମ ଦେବା। ତାପରେ ଗୋଟେ ସାର ଆସୁଛି, NPK ସାର, ଯେଉଁଟାକି ଆମର ପାଣିରେ ମିଶିପାରିବ, NPK 19 19 19, ଯେଉଁଟା ଆମର ବଜାରରେ ଗୋଟେ କେଜିକିଆ ପ୍ୟାକେଟ୍ ଆକାର ଆସୁଛି, ଯେଉଁଟାକି 15 ଲିଟର 75 ଗ୍ରାମ ମିଶିବ ଏବଂ ଗୋଟେ କେଜିର ଦାମ ହେଉଛି 200 ଟଙ୍କା। ଆମେ ଗୋଟେ 15 ଲିଟର ଟାଙ୍କିରେ 75 ଗ୍ରାମ NPK 19 19 19 ମିଶାଇବା, ତା ସହିତ 30 ଗ୍ରାମ ବୋରନ୍ ମିଶାଇବା ଏବଂ ଯଦି ଗଛରେ ପୋକ ଲାଗିଥିବ, ଯେଉଁ ପୋକ, ପତ୍ରମୋଡ଼ା ପୋକ, ତାହେଲେ 2 ଗ୍ରାମ ଫିପ୍ରୋନିନ୍ ମିଶାଇକି ଆମେ ସିଞ୍ଚନ କରିବା, ତାହେଲେ ଆମର ପୋକ ରୋଗ ବହୁତ ଭାବରେ କମିବ, ତା ସହିତ ଅମଳ ମଧ୍ୟ ଭଲ ରହିବ। ତାପରେ ଏଇ ଯେଉଁ ତିନୋଟି ଜିନିଷ ମୁଁ କହିଲି, ତାକୁ ଆଉ ଥରେ ଆମେ 15 ଦିନ ପରେ ଆଉ ଥରେ ପକାଇବା, ଯାହାଦ୍ୱାରା ଆମର କିଆ ରୋଗ ବହୁତ କମିଯିବ, ରୋଗ ପୋକ ମଧ୍ୟ କମିଯିବ, ଅମଳ ଭଲ ରହିବ, ଫୁଲ ଫଳ ଅଧିକ ହେବ। ତାପରେ ଯେତେବେଳେ ଆମେ ବେଳେବେଳେ କ'ଣ ହେଉଛି ନା, ଆମର ଆଉ ଯେତେବେଳେ ଖରା ବଢ଼ିଯାଉଛି, ଆମର ମୁଗ ଗଛରେ ଗୋଟେ ଧଳା ପାଉଁଶିଆ ରୋଗ ଦେଖାଯାଉଛି। ଧଳା ପାଉଁଶିଆ ରୋଗ ହେଲେ ପତ୍ରରେ ସବୁ ଧଳା ଧଳା ପାଉଡ଼ର ବିଞ୍ଚିଲା ଭଳିଆ ହେବ ଏବଂ ପତ୍ର ଶୁଖିଯିବ, ଯାହାଦ୍ୱାରା ଅମଳ ବହୁତ କମିଯାଇଥାଏ। ଏଣୁ ଏଇ ରୋଗ ଦେଖାଦେଲେ ସଲଫର ନାମକ ଗୋଟେ ଫିମ୍ପିନାଶକ ଅଛି, 15 ଲିଟରରେ 45 ଆମର ଗ୍ରାମ ମିଶାଇ ସିଞ୍ଚନ କଲେ ଏଇଟା ଆମର ପରିଚାଳନା ହୋଇପାରିବ। ତାପରେ ଯେତେବେଳେ ଆମର ମୁଗ ପାଚି ଯାଉଛି, ଆମେ ସାଧାରଣତଃ ମୁଗ ଗଛକୁ ଉପାଡ଼ି ଦେଇଥାଉ। ମାତ୍ର ମୁଗ ଗଛକୁ ନ ଉପାଡ଼ିକି ଦାଆରେ କାଟିଦେଲେ କ'ଣ ହେବ ନା, ତା ଗଛର ଚେର ମାଟିରେ ମିଶିବ, ଯାହାଦ୍ୱାରା ଅଣୁଜୀବ ସଂଖ୍ୟା ବଢ଼ିବ ଏବଂ ଆମର ଯବକ୍ଷାରଜାନ ଅଂଶ ମଧ୍ୟ ମିଶିଲେ ମାଟିର ଉର୍ବରତା ରକ୍ଷା ହେବ, ଯଦ୍ୱାରା କି ଆମର ତାର ପରବର୍ତ୍ତୀ ଫସଲ ପାଇଁ ଅଧିକ କାମ ଦେବ। ଏଣୁ ଚାଷୀମାନଙ୍କ ଅନୁରୋଧ, ମୁଗ ନ ଉପାଡ଼ି ଦାଆରେ କାଟିଦେବେ। ଆଉ ଧାନ ପରେ ନିହାତି ଭାବରେ ଯେକୌଣସି ଡାଲି ଜାତୀୟ ଫସଲ କଲେ, ମୁଗ, ବିରି ତାହେଲେ କିମ୍ବା ଝୁଡ଼ୁଙ୍ଗ, ଏଗୁଡ଼ା କଲେ ଆମର ମାଟିର ଉର୍ବରତା ରକ୍ଷା ହେଇପାରିବ। ଧନ୍ୟବାଦ।